ଗ୍ରାହକ ସେବା କେନ୍ଦ୍ରରେ ଠକେଇ, ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାପର ମେଟାଲ ପୋଲିସ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ପାପର ମେଟାଲ ଥାନା ଅନ୍ତର୍ଗତ ଜାନବାଇଠାରେ ଥିବା ଗ୍ରାହକ ସେବା କେନ୍ଦ୍ରରେ 20,000 ଟଙ୍କାର ଠକେଇ। ଚଳିତ ବର୍ଷ ଜାନୁଆରୀ ମାସରେ ସ୍ୱାଭିମାନ ଅଞ୍ଚଳର କିଛି ଲୋକ ଜାନବାଇଠାରେ ଖୋଲିଥିବା ଗ୍ରାହକ ସେବା କେନ୍ଦ୍ରରେ ଆଧାର କାର୍ଡ ମାଧ୍ୟମରେ ଟଙ୍କା ଉଠାଇଥିଲେ ଓ ଘରକୁ ଚାଲି ଯାଇଥିଲେ। କିନ୍ତୁ କିଛିଦିନ ପରେ ସେହି ଲୋକମାନେ ଆକାଉଣ୍ଟ ଚେକ୍ କରିବାରୁ ଆକାଉଣ୍ଟରେ 20,000 ଟଙ୍କା କମ୍ ଥିବା ଦେଖିବାକୁ ପାଇଥିଲେ। ପରେ ଉକ୍ତ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ପଚାରିଥିଲେ, କିନ୍ତୁ ଗ୍ରାହକ ସେବା କେନ୍ଦ୍ର ଚଲାଉଥିବା ତରୁଣ ସାହୁ ସେ ବାବଦରେ କିଛି ଜାଣିନଥିବା କହିଥିଲେ। ପରେ ଲୋକମାନେ ପାପର ମେଟାଲ ଥାନାରେ ଲିଖିତ ଏକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରି ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ତରୁଣ ସାହୁଙ୍କୁ ବାନ୍ଧିଲା ଓ ଚିତ୍ରକୋଣ୍ଡ ଏସ୍ଡିପିଓଙ୍କ ଉପସ୍ଥିତିରେ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଗତକାଲି ଆମ ପେପର ମେଟା ପୋଲିସ ଷ୍ଟେସନରେ ଚାରିଜଣ କମ୍ପ୍ଲେନାଣ୍ଟ ଆସିଲେ ଆଉ ସେମାନେ ଆଲିଗେସନ୍ କରି ଗୋଟେ ରିପୋର୍ଟ ଦେଲେ କି ଜନସେବା କେନ୍ଦ୍ର ଜଣେ ଖୋଲିଛି ତରୁଣ ସାହୁ କହିକି, ସେ ଜାନବାଇରେ ଅଛି। ସେ ଆମର ଆଧାର କାର୍ଡ଼ ମାଧ୍ୟମରେ ସେ ଟଙ୍କା ସବୁ ୱିଥଡ୍ରଲ୍ କରିକି ଲୋକମାନଙ୍କୁ ଦିଏ। କିନ୍ତୁ ଚାରିଜଣ କମ୍ପ୍ଲେନ୍ ଆସିଥିଲେ। ସେ ମଝିରେ ସେମାନେ ବୋଧେ ଆରାଉଣ୍ଡ ଜାନୁଆରୀ ମାସରେ ଆସିଥିଲେ ଆଉ ଟଙ୍କା ସେମାନେ ସେଠି ୱିଥଡ୍ରଲ୍ କରୁଥିଲେ। କିନ୍ତୁ ସେମାନଙ୍କୁ ଟଙ୍କାକୁ ସେ ଚଞ୍ଚକତା କରି ସେମାନଙ୍କ ଟଙ୍କାକୁ ସେ ହଡ଼ପ କରିକି ନେଇଯାଇଛି। ତାପରେ ସେମାନେ ପେପର ମିଟର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେଇଟା ହେଉଛି ଆମର ଅଣ୍ଡର ସେକ୍ସନ୍ 420 ହେଇଛି, 294, 506, ତାପରେ IT act ଲାଗିଛି, 66 C ଆଉ ଡି ଲାଗିଛି। ଏ କେସ୍ରେ ଆରାଉଣ୍ଡ ମୋର୍ ଦ୍ୟାନ୍ 20,000 କେସ୍ ସେ ହଡ଼ପ କରିକି ନେଇଯାଇଛି। ତାପରେ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ ଆଉ ଆମର ଯେଉଁ ଇନଭେଷ୍ଟିଗେସନ୍ ଅଛି, ସେ ଏବେ ଆମର ଅଣ୍ଡର ଏବେ ଓପନ୍ ଅଛି ସାର୍।